କେନ୍ଦ୍ରାପଡ଼ାରୁ ଏକ ବାଲି ବୋଝେଇ ହାଇୱା ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଚାନ୍ଦବାଲି ଏନ୍ଏସି ଶଗଡ଼ିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତାର 10 ଫୁଟ ତଳକୁ ଖସିଛି। ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର ଓ ହେଲ୍ପର। ଦୁର୍ଘଟଣା ଘଟିଥିବା ନିକଟରେ ଥିବା ଏକ ଘରର ଗେଟ୍କୁ ଅବରୋଧ କରି ଗାଡ଼ିଟି ପଡ଼ି ରହିଛି। ରାତ୍ରି ଅନିଦ୍ରା ହୋଇ ଡ୍ରାଇଭର ଗାଡ଼ି ଚାଳନା କରୁଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଞ୍ଚପଡ଼ା ୱାର୍ଡରେ ଯାଜପୁର ଜିଲ୍ଲାର ଜଣେ 17 ବର୍ଷର ନାବାଳକ ନିଆଁରେ ପୋଡ଼ି ହୋଇଯାଇ ଦେହରେ ପ୍ରାୟ 50 ଭାଗ ଜଳିଯାଇଛି। ନାବାଳକ ଜଣକ ଯାଜପୁର ଜିଲ୍ଲା କୁଆଖିଆ ବାଲିପାଟଣା ଗାଁର ସୁରେନ୍ଦ୍ର ବାରିକଙ୍କ ପୁଅ ସିପୁନ ବାରିକ ବୋଲି ସୂଚନା ମିଳିଛି। ସିପୁନ ଯାଜପୁର ଜିଲ୍ଲାରୁ ଆସି ପାଞ୍ଚପଡ଼ା ୱାର୍ଡରେ ଏକ ଭଡ଼ା ଘର ରହି ଗାଁ ଗାଁ ବୁଲି ଫେରି କରି ଦୋଳି ବିକ୍ରି କରିଥାନ୍ତି। ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନି ଲାଗିଯିବାରୁ ସିପୁନ ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।